4 ଦିନ ତଳୁ ଗୋଟେ ଫଟୋ ବାହାରିଲା ବାପି ପଣ୍ଡାଙ୍କ ସହିତ, କିନ୍ତୁ ସେ ଫଟୋକୁ ଦେଖିଲା ପରେ ମୋର ମନେ ପଡ଼ିଲା ଗୋଟେ ବଢ଼ିଆ ଡାଇଲଗ ଆପଣ ମାରିଥିଲେ, ପଣ୍ଡା ବାବୁ କ'ଣ କହିଥିଲେ ସେଟା ଭୁଲି ଯାଇଛି, କହିଦିଅନ୍ତୁ ଦର୍ଶକ। ନା, ଟିକେ କହିଦିଅନ୍ତୁ, ଆମେ ପୁରା ନର୍ମାଲ ପଡକାଷ୍ଟଟା ହଉଛି, ଟିକେ ଗରମ କରିବାକୁ ପଡ଼ିବ, ଦର୍ଶକମାନେ ନୀରବ ହେଇଯିବେ।
ଅଧିକା ହଉଛ, ଘରେ ପଶିଯିବି।
ରାଣୀ ପଣ୍ଡା ନୀରବ, ସୁଧାଂଶୁ ନୀରବ, କେମିତି ଥିଲା dialogue ଟିକେ ମନେ ପକେଇ ଦିଅନ୍ତୁ।
ନାଇଁ ନାଇଁ, ସେମିତି କିଛି ବି ନାହିଁ।
ଟିକେ ସେଇଟା ଲୋକ ଶୁଣିବାକୁ ଚାହୁଁଛନ୍ତି। କଣଟା କହିଥିଲେ?
ନାଇଁ, ମୁଁ ଆଉ ସେ ୱାର୍ଡ ବି କହିବା ପାଇଁ ଆଉ ଚାହୁଁନି।
ମାନେ ଏବେ ସବୁ ଓ ଯାତ୍ରା ମାଲିକ ହେଲା ପରେ ଏବେ ସବୁ ସେଟଲ୍ ହେଇଗଲାଣି।
କଥାରେ ଅଛି, ସମୟ, ପରିସ୍ଥିତି, ପରିବେଶ ମଣିଷକୁ ମାନେ ଚେଞ୍ଜ ହେବାର ଗୋଟେ ଦିଗ ଦେଖାଏ। ଏବଂ ବର୍ତ୍ତମାନ ମୋର ଯାହା ପରିସ୍ଥିତି, ଯାହା ଗୋଡ଼ ନ ଧରିବା କଥା ମୁଁ ତା ଗୋଡ଼ ଧରୁଛି। ମୁଁ ଯୋଉଠି ବାଘୁଣୀ ହେଇକି ବୁଲିବା କଥା ମୁଁ ସେଠି ବିଲେଇ ବି ହେଇଯାଉଛି।
ଏମିତି ଭାବ।
ଆପଣ ଦେଖନ୍ତୁ, ମୋରି ଅନୁଷ୍ଠାନରେ କଳାକାରମାନେ ଅଛନ୍ତି, ଟିକେ ଟିକେ କଥାରେ ଧମକ ଦେବେ, ଆମେ ପଳେଇବୁ, ରହିବୁନୁ, ପଇସା ନ ଦେବନି, ଅମୁକି ସମୁକି। ତଥାପି ବି ଗୋଟେ କଳାକାର ପଳେଇଛି ମୋର। ଆରେ କଳାକାର କଳାକାର ଭିତରେ ସିଏ ତାଙ୍କର ଖେଣ୍ଟିଆ ଖେଣ୍ଟିଆ ହେବେ, ମାଲିକର କ'ଣ ଦୋଷ? ସେ ବେଡ଼ିଂ ମୋସନ ଧରି ପଳେଇବେ, ତାହେଲେ ଆଣିବୁ କାହାକୁ କଳାକାର? ବହୁତ ଗୁଡ଼େ ସମସ୍ୟା ହେଉଛି, ତା ଭିତରେ ମୁଁ କେମିତି ମ୍ୟାନେଜ କରି ଚାଲିଛି ମୁଁ ଜାଣିଛି।